अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା କେମିତି ଖେଳୁଛି?
ସନ୍ଧ୍ୟା କାହିଁ? ସନ୍ଧ୍ୟା ତ ଏଯାଏଁ ଏଠି ଆସି ପହଞ୍ଚିନି, ମୁଁ ତ ତାକୁ ଅପେକ୍ଷା କରିଛି।
ସନ୍ଧ୍ୟା ଆସିନି ମାନେ? ସନ୍ଧ୍ୟା କୁଆଡ଼େ ଗଲା? ସେ ତ ଘରେ ନାହିଁ।
ଘରେ ନାହିଁ ମାନେ? ସେ ସେଠି ଘରେ ନାହିଁ, ଏଠିକି ଆସିନି, କୁଆଡ଼େ ଗଲା?
ରାଗିଣୀ, ବେବି କୁଆଡ଼େ ଗଲା? ଡାକ ତାକୁ। ସନ୍ଧ୍ୟା କୁଆଡ଼େ ଯାଇଛି ତାକୁ ହିଁ ଜଣାଥିବ। ଶୀଘ୍ର ଡାକ ତାକୁ।
ବେବି ତ ଏମିତିରେ ଡବୁଙ୍କ ସାଙ୍ଗରେ ଥାଏ। ହଉ, ମୁଁ ପଚାରୁଛି।
ସଙ୍ଗୀତ, ବେବି କୁଆଡ଼େ ଗଲା?
ଆରେ, ମୋତେ କ'ଣ ପଚାରୁଛନ୍ତି? ମୁଁ ତ ତାକୁ ଖେଳିବା ପାଇଁ ତାକୁ ଏଠୁ ନେବା ପାଇଁ ଆସିଥିଲି।
ସନ୍ଧ୍ୟା ନାହିଁ, ବେବି ନାହିଁ।
ତାମାନେ ବେବି ସନ୍ଧ୍ୟାଙ୍କ ସାଙ୍ଗରେ ଯାଇଛି।
ତାଙ୍କୁ ନେଇ ସନ୍ଧ୍ୟା କୁଆଡ଼େ ଯିବେ?
ପଡ଼ିଆକୁ ଯାଇଥିବେ। ଆପଣ ଛାନିଆ ହୁଅନ୍ତୁନି, ଆମେ ଟିକେ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହଉଛି।
କ'ଣ ରାଜ ବି ପଡ଼ିଆକୁ ହକି ଖେଳିବାକୁ ଯାଇଛନ୍ତି?
କ'ଣ?
ରାଜ ବି ଘରେ ନାହାନ୍ତି, ଏଇଟା ଛାଡ଼ିକି ଯାଇଛନ୍ତି।
ବାଏ ଚାରୁ।
ମତେ କଷ୍ଟରେ ଦେଖିଲେ ତମକୁ ଭାରି ମଜା ଲାଗୁଛି ନା? ମୁଁ ଖୁସିରେ ରହିଲେ ତମ ଦେହ ସହୁନି ନା? ମୋଠୁ ମୋ ସବୁ ଖୁସିକୁ ତମେ ହିଁ ଛଡ଼େଇ ନେଇଛ। ତମରି କଥାରେ ହିଁ ରାଜ ଏସବୁ କରିଛନ୍ତି। ତମରି ପାଇଁ ସେ ମତେ ଛାଡ଼ି ପଳେଇଛନ୍ତି। ତମେ ମତେ ଶାନ୍ତିରେ କାହିଁକି ବଞ୍ଚିବାକୁ ଦଉନ?
Same pinch.
ଦେଖିଲେ ତ, ଦେଖିଲେ, ସେ ନିଜେ ମାନୁଛନ୍ତି ସେ ଏସବୁ କରିଛନ୍ତି ବୋଲି।
ଚାରୁ, ରାଜ ତମକୁ ଛାଡ଼ିକି ଚାଲି ଯାଇଛନ୍ତି ଏକଥା ମୁଁ ଆଦୌ ନିଶ୍ଚିନ୍ତ ନୁହେଁ। କିନ୍ତୁ ଯଦି ତମେ ନିଶ୍ଚିତ ଯେ ରାଜ ତମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ତା ପଛରେ ରାଗିଣୀଙ୍କ ହାତ ନାହିଁ, ବରଂ ଛାଡ଼ିକି ଯାଇଛନ୍ତି ମୋ ପାଇଁ। କାରଣ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କରି ବହୁତ କଥା କହିଦେଇଥିଲି। ହଉ, ଏଥିରେ ରାଗିଣୀଙ୍କର କିଛି ବି ଦୋଷ ନାହିଁ।
Dabu, please don't feel bad. ତମେ ଜମା ବି ବ୍ୟସ୍ତ ହୁଅନି, ରାଜ କୁଆଡ଼େ ବି ଯିବେନି, ସେ ଏଇଠିକି ଆସିବେ। ଆଫ୍ଟର ଅଲ୍ ଏଇଟା ତାଙ୍କ ଫ୍ୟାମିଲି।
ନାଇଁ ରାଗିଣୀ, ମୋ ଭାଇ ଘର ଛାଡ଼ି ଚାଲିଯାଇଛି ଏକଥା ଶୁଣିବା ପରେ ମୁଁ ଚୁପ୍ ହେଇକି ବସିପାରିବିନି। ମୁଁ ତାଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବି, ଯେମିତି ବି ହଉ।
ମାଉସୀ, ଆମେ ରାଜକୁ ଖୋଜିକି ପାଇବା ପରେ ଫେରିବୁ।
ସଙ୍ଗୀତକୁ ଭଡ଼କେଇବା ପାଇଁ ରାଗିଣୀ ଏମିତି କରିଛି ବୋଲି ମୁଁ କହିଲି, ଯେମିତିକି ସଙ୍ଗୀତ ସେ ଦି ଜଣଙ୍କ ସମ୍ପର୍କକୁ ନେଇକି ସନ୍ଦେହ କରିବେ। ହେଲେ ଏଠି ତ ଦେଖୁଛି ରାଜଙ୍କ ପାଇଁ ସଙ୍ଗୀତ ମୋଠୁ ବେଶୀ ଓରିଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।